ସୁକନ୍ୟା ସମୃଦ୍ଧି ଖାତାଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଝିଅଙ୍କୁ ମିଳିବ 15 ଲକ୍ଷ ଟଙ୍କା। ଯଦି ଆପଣ ଆପଣଙ୍କ ଝିଅ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲୁଛନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ସ୍ୱତନ୍ତ୍ର ଛୋଟ ସଞ୍ଚୟ ଯୋଜନା ପାଇଁ କେନ୍ଦ୍ର ସରକାର ଏହି ଘୋଷଣା କରିଛନ୍ତି। ଗତ ଏପ୍ରିଲ 1 ତାରିଖରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇଯାଇଛି। ତେବେ ଏବେ ଆପଣ ଜାଣି ରଖନ୍ତୁ, ଏହି ତ୍ରୈମାସିକ ଖାତାଧାରୀ କେତେ ପରିମାଣର ସୁଧର ଲାଭ ଉଠାଇ ପାରିବେ। ହଁ, ପରିବର୍ତ୍ତନ ହୋଇନାହିଁ ସୁଧ। କହି ରଖୁଛୁ ଯେ ଛୋଟ ସଞ୍ଚୟ ଯୋଜନା ପାଇଁ ସରକାର ଏଥର କୌଣସି ପ୍ରକାର ପରିବର୍ତ୍ତନ ଆଣିନାହାନ୍ତି। ଅର୍ଥାତ୍ ଏପ୍ରିଲ ଜୁନ୍ କ୍ୱାର୍ଟରରେ ଗ୍ରାହକଙ୍କୁ ପୁରୁଣା ଦରରେ ହିଁ ସୁଧର ଫାଇଦା ମିଳିବ। କେବଳ 15 ବର୍ଷ ଜମା କରିବାକୁ ପଡ଼ିବ ଏହି ଟଙ୍କା। ଏହି ସ୍କିମ୍ର ସବୁଠାରୁ ଭଲ କଥା ହେଉଛି, ଆପଣଙ୍କୁ 21 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିବ ନାହିଁ। ଆକାଉଣ୍ଟ ଖୋଲିବା ଠାରୁ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିବ। ଝିଅକୁ 21 ବର୍ଷ ବୟସ ହେବା ପର୍ଯ୍ୟନ୍ତ ସେହି ଟଙ୍କାର ସୁଧ ମିଳିବ। ତେବେ କେତେ ପ୍ରତିଶତ ରହିଛି ସୁଧ ହାର? ହଁ ଆଜ୍ଞା, ଏବେ ସରକାର ଏହି ସ୍କିମ୍ ଖାତାଧାରୀଙ୍କୁ 7.6% ହାରରେ ସୁଧର ଲାଭ ପାଇପାରିବେ। ଏହି ସୁଧ ଦରକୁ ସରକାର 3 ମାସ ପରେ ପୁନର୍ବାର ରିଭାଇଜ୍ କରିବେ। ତେବେ 2050 ଟଙ୍କା କରିବାକୁ ପଡ଼ିଥାଏ ଡିପୋଜିଟ୍। ହଁ, କହି ରଖୁଛୁ ଯେ ଏହି ଯୋଜନାରେ ଆପଣଙ୍କୁ ଅତି କମ୍ରେ 250 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ୁଥିବା ବେଳେ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। ତେବେ କେନ୍ଦ୍ର ସରକାରଙ୍କ ଏହା ଏକ ଲୋକପ୍ରିୟ ସ୍କିମ୍, ଯେଉଁଥିରେ ଆପଣ ଆପଣଙ୍କ ଝିଅ ପାଇଁ 15 ଲକ୍ଷ ଟଙ୍କା ଫଣ୍ଡ ପ୍ରସ୍ତୁତ କରିପାରିବେ। ପୋଷ୍ଟ ଅଫିସ ବ୍ୟାଙ୍କରେ ଖୋଲିପାରିବେ ଖାତା। ଏହି ଯୋଜନାରେ ଆପଣ ଆପଣଙ୍କ ଝିଅର ଖାତା ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କରେ ଅତି ସହଜରେ ଖୋଲିପାରିବେ। ବ୍ୟାଙ୍କ ଏବଂ ପୋଷ୍ଟ ଅଫିସରେ ଝିଅ ଏବଂ ବାପା ମାଆଙ୍କ ପରିଚୟ ପତ୍ର ଜମା କରିବାକୁ ପଡ଼ିଥାଏ। ଏବେ ଆପଣ ଭାବୁଥିବେ, କେବେ ମିଳିବ 15 ଲକ୍ଷ ଟଙ୍କା? ହଁ ଆଜ୍ଞା, ଏହି ସରକାରୀ ସ୍କିମ୍ରେ ଯଦି ଆପଣ ପ୍ରତ୍ୟେକ ମାସରେ କେବଳ 3000 ଟଙ୍କା ଡିପୋଜିଟ୍ କରନ୍ତି, ମାନେ ବର୍ଷକୁ ଆପଣ 36,000 ଟଙ୍କା ଡିପୋଜିଟ୍ କରନ୍ତି, ତେବେ ତା ଉପରେ ଆପଣଙ୍କୁ 7.6% ହିସାବରେ ସୁଧ ମିଳିବ। ଏଭଳି ଭାବେ 21 ବର୍ଷ ମାନେ ମ୍ୟାଚୁରିଟି ସମୟ ପର୍ଯ୍ୟନ୍ତ ଏହା ପାଖାପାଖି 15,22,221 ଟଙ୍କା ହୋଇଯିବ। ଜାଣିଲେ ତ ଖୁସି ଖବର? ତାହେଲେ ଏବେ ହିଁ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲି ନିଅନ୍ତୁ। Bureau report, Odisha Bhaskar.